ବାତ୍ୟା ୟସ୍ ପାଇଁ ଗୋବିନ୍ଦପୁର ସ୍କୁଲକୁ ପ୍ରଶାସନଙ୍କ ତରଫରୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ମନୋନୀତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର UGUP ସ୍କୁଲକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟା ୟସ୍ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ମନୋନୀତ କରାଯାଇଛି। ବାତ୍ୟା ୟସ୍ର ତାଣ୍ଡବ ଯେଉଁଭଳି ଭାବରେ ହେବ, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଏହି ବାତ୍ୟା ପାଇଁ ଦକ୍ଷିଣ ରସୁଲପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଚିତ୍ରା ପ୍ରଧାନଙ୍କୁ ପ୍ରଶାସନଙ୍କ ତରଫରୁ ଦାୟିତ୍ୱ ଦିଆଯାଇଛି।
ଆଉ ରଖିଛନ୍ତି, ଦେବେ ବୋଲି।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ମୁତାବକ, ବାତ୍ୟା ୟସ୍ ପାଇଁ ଆଲୋକ, ଜେନେରେଟର, ପାଣି ପାଉଚ ଏବଂ ଖାଦ୍ୟଦ୍ରବ୍ୟ ଯୋଗାଇ ଦିଆଯାଇଛି। ଲୋକମାନେ ଯେମିତି ସୁରକ୍ଷିତ ରହିବେ ଏବଂ ତାର ପ୍ରତିପୋଷଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଆମକୁ ସବୁ ଉଠେଇଲ ନାଇଁ?
ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ।
ସ୍କୁଲରେ ଆପଣ କ'ଣ ଅଛନ୍ତି?
ମୋ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ଆଚ୍ଛା, ଏଇ ଯେଉଁ ବାତ୍ୟା ୟସ୍ ତରଫରୁ ସରକାରଙ୍କ ତରଫରୁ କ'ଣ ସାମଗ୍ରୀ ବା ଯୋଗାଇ ଦିଆଯାଇଛି ଆପଣଙ୍କ ସ୍କୁଲକୁ?
ଆମକୁ ପାଣି ପାଉଚ ଦିଆହେଇଛି, ଜେନେରେଟର ଦିଆହେଇଛି, ଇଲେକ୍ଟ୍ରିକ୍ ବଲ୍ ଯୋଗାଇ ଦିଆହେଇଛି।
ଆଉ କିଛି ଦିଆଯାଇନି?
ଆଉ କିଛି ଦେଇନାହାନ୍ତି ଆଉ।
ଆଉ କେବେ କିଛି ଦେବେ ବୋଲି କିଛି କହିଛନ୍ତି ନା?
ହଁ, ଆସିଲେ ଦେବେ କ'ଣ କହିଛନ୍ତି, ଆଜି ସୁଦ୍ଧା ଦେଇଯିବା।
ଏଠି ଆସି କିଏ ବୁଝାବୁଝି କରୁଛନ୍ତି ଏଠି?
ସରପଞ୍ଚ ଆସି ବୁଝାବୁଝି କରୁଛନ୍ତି।
ସରପଞ୍ଚ ମହୋଦୟ ଏଠିକି ଆସିଲେଣି?
ଆସିଥିଲେ।
କେତେବେଳେ ଆସିଥିଲେ?
କାଲି ଆସିଥିଲେ, ଆଜି ନେଇକି ଆସିବେ ଚୁଡ଼ା କହିଛନ୍ତି।
କେତେବେଳେ ଚୁଡ଼ା ନେଇକି ଆସିବେ କହିଛନ୍ତି?
ଆସିବେ କହିଛନ୍ତି, ଏବେ ଆସୁଥିବେ ଆଉ।
ଖାଲି ଚୁଡ଼ା ନେଇକି ଆସିବେ?
ଚୁଡ଼ା, ଗୁଡ଼, ଅନ୍ୟାନ୍ୟ ଯାହା ସାମଗ୍ରୀ ଦେବା କଥା ସେମାନେ ଦେବେ ବୋଲି କହିଛନ୍ତି।
ଆଚ୍ଛା। ଲୋକମାନେ ଏଠିକି କେହି ଆସିଛନ୍ତି ନା ବିଦ୍ୟାଳୟକୁ?
ଏତେ ଯାଏଁ ଆସିନାହାନ୍ତି, ମାଇକ୍ ଆନାଉନ୍ସ କରାହେଇଛି, ଆସିବେ ଆଉ।
କେଉଁଠି ମାଇକ୍ ଆନାଉନ୍ସ ପଞ୍ଚାୟତ ସଭା କରାହେଇଛି?
ହଁ।
ପଞ୍ଚାୟତ ସଭା ମାଇକ୍ ଆନାଉନ୍ସ କରାହେଇଛି ତ?
ହଁ। ମାଇକ୍ ଆନାଉନ୍ସ ହେଇଛି।
ଆଚ୍ଛା, ମାନେ ଆସିନାହାନ୍ତି, ଲୋକମାନେ ସବୁ ଆସୁଛନ୍ତି ଆଉ।